ଭୋଜି ଖାଇବ?
ଆଉ ଖାଇବେନି ଭୋଜି?
ए हे, रहा नहीं जाता, तड़प ही ऐसी है ना।
ଅଷ୍ଟପ୍ରହରୀ କେତେ ଖୁସି ଅଛ?
ଆଉ ଟିକେ ହଉନାହିଁ, କେତେ ଖୁସି ଅଛ?
କଣ ଶୁଭିଲାନି?
ବହୁତ ବହୁତ, ସେ ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛି। ଆଉ 54 ବର୍ଷର।
ଆଉ ଭୋଜି କେତେ ଖାଇବ ଭୋଜି?
ଭୋଜି ଖାଇବା ପାଇଁ ଦେଖନ୍ତୁ, ଭୋଜି କୀର୍ତ୍ତନ ମଣ୍ଡଳୀ ନ ଖାଉଣୁ ଇଏ ଖାଇବ।
गजब बेइज्जती है।
ଖାଇବାଟା କେମିତି ଲାଗୁଛି?
ଠିକ ଅଛି, ଟିକେ ଲୁଣିଆ କରିଦେଇଛନ୍ତି ଆଉ।
ଦାଦି କହୁଛୁ?
ଶାନ୍ତି ଶାନ୍ତି ଖାଇ, ଆଗ ପେଟ ପୂଜା।
ହଁ ଲେଖ।
ये फंस गया सीएम।
ये कोई तरीका है भीख मांगने का?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ସାହିରେ ଆଜି ଅଷ୍ଟପ୍ରହରୀ ରହୁଛି। ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ବାପା ଧରିକି ଆସୁଛନ୍ତି ଭୋଗ। ଯିବା, ଦର୍ଶନ କରିବା। ଭିଡ଼ିଓ ଦେଖୁଥାନ୍ତୁ। ଆଉ
ଭୋଗ କରିଦିଅନ୍ତୁ। ଗଜରାଟା ପିନ୍ଧେଇ ଦିଅନ୍ତୁ।
ମୁଁ ଦର୍ଶନ କରିକି ଆସିସାରିଛି। ଆଜି ଦିନ ସାରା ଆମର ନାମ ଧରିବେ ଆଉ ସନ୍ଧ୍ୟାରେ ସବୁ ଲାଇଟ୍ ଲାଗିଯିବ। ଆଉ ସନ୍ଧ୍ୟାବେଳକୁ ଯିବାଟା ହାଟେ ଦେଖେଇବି ହେଉଛି ଲାଇଟ୍ ଫାଇଟ୍ ଆମର ସଜାସଜି କ'ଣ ସବୁ ହେଇଛି। ଆଉ ଅବିକା ହେଲାଣି ଟାଇମ୍ ଆସିକି 10ଟା 15। ଯାଉଛି କ'ଣ ଟିକେ ଖାଇଦିଏ ଆଉ ସନ୍ଧ୍ୟାରେ ସିଧା କଥା ହେଉଛି।
5 hours later.
ସାଙ୍ଗ, ଭୋଜି ଖାଇବ?
ଆଉ ଖାଇବାନି ଭୋଜି?
ए हे, रहा नहीं जाता, तड़प ही ऐसी है ना।
ଗାଁରେ ଅଷ୍ଟପ୍ରହରୀ କେତେ ଖୁସି ଅଛ?
ଆଉ ଟିକେ ହଉନାହିଁ, କେତେ ଖୁସି ଅଛ?
କଣ କଣ ଶୁଭିଲାନି?
ବହୁତ ବହୁତ, ସେ ବହୁତ ଖୁସି ଅଛନ୍ତି। ଆଉ ଭୋଜି କେତେ ଖାଇବ ଭୋଜି?
ମାନେ ଭୋଜି ଖାଇବା ପାଇଁ ଦେଖନ୍ତୁ, ଭୋଜି କୀର୍ତ୍ତନ ମଣ୍ଡଳୀ ନ ଖାଉଣୁ ଇଏ ଖାଇବ।
गजब बेइज्जती है।
ବୁକର ଟିକେ ଭିଡ଼ିଓ ବନା, ବୁକର ଇଏ ହଉଛି ଆମ ବୁକର।
ବାସ୍, ରେଡି, ବାସ୍। ହେ କୁନା, ଯାଇ ଯା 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 ଯା। ରେଡି। ହଉ, ଖାଇକି ଟେଷ୍ଟ କର, ଟେଷ୍ଟ କେମିତି ଲାଗୁଛି ଖା। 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 କେମିତି ଲାଗୁଛି ଖାଇବାଟା, କେମିତି ଲାଗୁଛି?
ଠିକ ଅଛି, ଟିକେ ଲୁଣିଆ କରିଦେଇଛନ୍ତି ଆଉ।
କଣ ଦାଦି କହୁଛୁ?
ଶାନ୍ତି ଶାନ୍ତି, ଖାଇ ଆଗ ପେଟ ପୂଜା।
ଖା ଲେଖ।
ये फंस गया सीएम।
ये कोई तरीका है भीख मांगने का?
ଯୋଉ ଭୋଜି ଖାଇଲେ ଭଲ ଲାଗିଲା?
ହଁ, ଭଲ ଲାଗିଲା। ଠାକୁରଙ୍କ ଅନ୍ନ ପ୍ରସାଦ କାହିଁକି ଆମେ ଭଲ ଲାଗିବନି? ଭଲ ଲାଗିଲା।
ଆଉ ଆଜି କଣ ଚାଲିଥିଲା ଆମ ସାହିରେ?
ନାମ ଯଜ୍ଞ ଆଜି ଥିଲା। ଆସନ୍ତାକାଲି ଅଛି ବୈଠିକି, ବୈଠିକି ସରିଲେ ନଗର କୀର୍ତ୍ତନ ହବ। ଆଜିର ଭିଡ଼ିଓ ଆମେ ଦେଖେଇଦେଲୁ।
ଭିଡ଼ିଓ କାଲି ଆମର କଣ୍ଟିନ୍ୟୁ ରହିବ। ଆମେ ଦି ସାଙ୍ଗ ପୁରା ଘୋ ଘା କରିବୁ।
ପୁରା ଛାତାରା।
The next day.
ହଁ, ଥାଉ। କଣ କହୁଛ?
ଚାଲ ପିଲା, ବାଢ, ଭଲ ଦିଅ ଖାଇବାକୁ ସମସ୍ତେ, ଭଲ ଦିଅ। ଏଟା କଣ? ଖଟା ଦିଅ, ସାଲୁଟ ଦିଅ, ଡାଲି ଦିଅ, ବେସର ଖଟା ଦିଅ, ସାଲୁଟ ଦିଅ।
ଦହି ଦିଅନି, ଖାଲି କାକୁଡ଼ି ଟିକେ ଦିଅ। ଶାଗ ଭଜାଟା କେମିତି ଲାଗୁଛି? ମୁକନ୍ଦର ରେଡି। ଦେଖ ସାଙ୍ଗମାନେ, ଡାଇମଣ୍ଡ ଗାଧଉଛି, ତା ପାଣି ଆସୁଛି ପାଇପରେ। ସାଙ୍ଗ, ଅଷ୍ଟପ୍ରହରୀ ସକାଳେ ବଢିଆ ବଢିଆ ପ୍ରସାଦ ମିଳିଲା। ତମେ ଜଲ୍ଦି ଯା, ଗାଧେଇ ଖାଇବ।
ରେଡି ସାଙ୍ଗ, ଆମେ ବି ଗାଧେଇକି ଖାଇଦବୁ ଯାଇକି ଦର୍ଶନ କରିକି।
ମର୍ଣ୍ଣିଂ ସାଙ୍ଗମାନେ, ଦେଖିପାରୁଥିବେ ସକାଳୁ ଉଠିକି ଆମେ ଗାଧେଇ ପାଧେଇ ପୁରା ଦର୍ଶନ କରିକି ପ୍ରସାଦ ବି ସେବନ କରିସାରିଲୁଣି। ଅବିକା ଯାଉ ଟିକେ, ଯେହେତୁ ନୂଆ ସାର୍ଟଟା ପିନ୍ଧା ହେଇଛି ଆମ ଅଷ୍ଟପ୍ରହରୀ, ସୁଟ୍ କରିଦେବା ଫଟୋ ଟିକେ, ଯୋଉଟା ଇନଷ୍ଟାରେ ପଡ଼ିବ। ଇନଷ୍ଟାରେ ମୋତେ ଫଲୋ କରନ୍ତୁ। ନାଇଁ ରେଡି ବି ନୂଆ।
A few minutes later.
Okay ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଆଜି ସକାଳ ଯେଉଁ ପ୍ରସାଦଟା ଖାଇଲି, ପୁରା ଉଷୁନା ଭାତ, ତାପରେ ବାଡ଼ିଆ ଡାଲମା, ଶାଗରେ ପୁରା ବଡ଼ି ପଡ଼ିକି ହେଭି ଶାଗ ଭଜାଟେ ହେଇଥିଲା, ପୁରା ଟେଷ୍ଟ ପୁରା ନମ୍ବର ୱାନ୍ ଥିଲା ଶାଗଟା। ଆଉ ଦହି ସାଲାଡ଼ ଠିକ୍ ଥିବେ ଆଉ ଆମ୍ବୁଲ ରାଇ ସବୁ ପୁରା ଟେଷ୍ଟ। ଖାଇ ପିଇକି ପୁରା ଆସିଲି, ଘରେ ବସିଯାଇଛି। ଆଉ ଟିକେ ପରେ 12ଟା ବେଳକୁ ଆମର ସବୁ ଯେଉଁ କୀର୍ତ୍ତନିଆ ମଣ୍ଡଳ ଗୀତ ଫୀତ ଗାଇବେ, ଯିବା ଭିଡ଼ିଓ କରିବା ଆଉ ଦେଖୁଥାନ୍ତୁ। ଆଉ
ପରିବେଷଣ କେମିତି, ତାର କେମିତି ସଂକୀର୍ତ୍ତନଟା କରାଯାଏ, କାହା ଯୋଗୁଁ କାହିଁ ଲକ୍ଷଣ ପରିବର୍ତ୍ତନ ହଉନି। ତେଣୁ ଏ ସମ୍ପ୍ରଦାୟ, ଦଳ, ଜାତି କୁଆଡ଼କୁ ଗତି କଲା। ମୁଁ ଭାବୁଛି ଆହୁରି ଭ୍ରଷ୍ଟାଚାର।
ତ ବର୍ତ୍ତମାନ ନଗର କୀର୍ତ୍ତନ ଆମର ଆସିବ, ଠାକୁର ଆସିବେ ଘର ଆଗକୁ। ଆମର କଳସ ବସିଯାଇଛି।
ହରି ବୋଲ।
ହରି ହରି ବୋଲ।
ହରି ବୋଲ।
ତାଙ୍କ ପିଲା ପରିବାର ସମସ୍ତ।
ଇଆଡ଼େ, ଇଆଡ଼େ, ଇଆଡ଼େ। ଏ ଚକୋଲେଟ ଖା ରେ। ଚକୋଲେଟ ଖା ରେ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଠିକ ନାହିଁ, ଏତିକି କୁଞ୍ଜ ପାଖରେ ପଡ଼ିବ। ଏ ତଳ ଘର ଆଡ଼େ ଚାଲ। ମାଡ଼ ଗୋଳି ଦେ। ନାଇଁ ନା, ଟିକା ଲଗେଇବୁ, ଲଗେଇବୁ ନା, ଖାଲି ଟିକାଟା ଦେ, ଟିକା ଖାଲି। ନାଚ ନାଚ ନାଚୁନୁ। ମାନିଲି ଆଉ। କଣ ହଉଛି?
ୟାର ଧଇଲାଣି ଆଉ ଏଟା ହେଇନଥାନ୍ତା ଆଉ। ଏ ଡାଇମଣ୍ଡ।
ଏଇରା ପକେଇବ ଇଏରେ ପଡ଼ିବ, ଏରା ବ୍ଲଗରେ ପଡ଼ିବ।
ଖାଇଲେ ପେଟ ଫୁଲ ହେଇଯିବ।
ଓକେ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଭୋଜି ଆମର ପ୍ରସାଦ ଯାହା ଦିଆହେଇଥିଲା ଆମେ ଖାଇଲୁ। ଆଉ ଆମର ଯେଉଁ ଡାଲମାଟା, ପରିବା ତରକାରୀଟା ଆଉ କ୍ଷୀରିଟା ମସ୍ତ ହେଇଥିଲା। ରାଇସ୍ଟା ଟିକେ ଭଲ ଲାଗିଲାନି, ରାଇସ୍ଟା ଟିକେ ଚାଉଳ ଭଳିଆ ରହିଯାଇଛି। ତାପରେ ଆମର ରହିଲା ଖଟା, ଖଟାରେ ଖାସ ଲାଗିଲାନି। ଆଉ ମାନେ ଭୋଜି ଯେତିକି ହେଇଛି, ଲୋକ ଖାଇବା ପାଇଁ ଠିଆ ହେଇଛନ୍ତି, ଖଲି ଧରିକି ଲାଇନ୍ ବସିଛନ୍ତି ସବୁ ଖାଇବା ପାଇଁ, କିନ୍ତୁ ଲୋକ ପାର୍ସଲ ନେଇ ଚାଲିଛନ୍ତି। ମାନେ ବାଲ୍ଟିରେ ଏକାଥରେ କ୍ଷୀରି ବୋହି ନେଲେଣି କି ତରକାରୀ ବୋହି ନେଲେଣି, ମାନେ ଭିତରେ ପାଟିତୁଣ୍ଡ ହେଲା। ଆପଣମାନେ ଦେଖିଥିବେ, ବ୍ୟବସ୍ଥା ଆମର ଯେ ଭଲରେ ନାହିଁ, ଶାନ୍ତି ଶୃଙ୍ଖଳା ଭଳିଆ ନାହିଁ ହେଲା। ଖାଇବା ପାଇଁ ଲୋକ ବସୁଛନ୍ତି, ବାହାରକୁ କିଛି ଜିନିଷ ଆସୁନି। ସେ ଭିତରେ ରୋଷେଇ ଯେଉଁଠି ହେଉଥିଲା ସେଇଠୁ ସବୁ ଜରିରେ, ପଲିଥିନରେ, ତାପରେ ବାଲ୍ଟିରେ ସବୁ ବୋହି ନେଇଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।